ସୋହେଲା ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ପୁଣି ଥରେ ନିରାଶ କଲେ ଏବଂ ସମାନ ଅପେରା, 2016 ମସିହାରେ ବିଜୁ ଜନତା ଦଳ ଯେଉଁ ଅପେରା ଅଭିନୟ କରିଥିଲା ସୋହେଲାରେ, ସେ ସମାନ ଅପେରା ଏବଂ ସମାନ ବକ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କର। ବିଜୁ ଏକ୍ସପ୍ରେସୱେରେ 200 କୋଟି ଟଙ୍କା ଦେଇଦେଲି, ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍। କିନ୍ତୁ ବାସ୍ତବରେ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କଥା ଯେଉଁ କଥା ସେ 2016 ମସିହାରେ କହିଥିଲେ, 35,000 କୋଟି ଟଙ୍କା ଖର୍ଚ୍ଚ ହେବ, ବିଭିନ୍ନ ଜାଗାରେ ଜଳସେଚନ ଏବଂ ବିକାଶର କଥା କହିଥିଲେ, ଆଜି ପର୍ଯ୍ୟନ୍ତ 35,000 କୋଟି ଟଙ୍କା 7 ବର୍ଷ ଭିତରେ ଖର୍ଚ୍ଚ କଲେ ନାହିଁ। ବିଜୁ ଏକ୍ସପ୍ରେସୱେ ସେଦିନ ବି ଉଦ୍ଘାଟନ କରିଥିଲେ, ସେଇ ସମାନ କଥା କହିଥିଲେ ଏବଂ ବିଜୁ ଏକ୍ସପ୍ରେସୱେରେ ଯେତେ ବ୍ରିଜ ପୋଲ ନିର୍ମାଣ ହେଇଛି ତ କେନ୍ଦ୍ର ସରକାରର। ନିଜେ ବାହାବା ନେବା ପାଇଁ ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସର ଉଦ୍ଘାଟନ କରିକିରି ଲାଇଫ୍ ଲାଇନ୍ କଥା କହିଲେ। ଚାଷୀ ଚାହୁଁଥିଲେ ବୋନସର କଥା ପୁଣି ଥରେ ମୁଖ୍ୟମନ୍ତ୍ରୀ ଦୋହରାଇବେ। ଚାଷୀ ଚାହୁଁଥିଲେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା କହିବେ। ପଶ୍ଚିମ ଓଡ଼ିଶାର ବାସୀ ଚାହୁଁଥିଲେ ଯେ ନୂଆ ନୂଆ କିଛି ଯୋଜନା, ପଶ୍ଚିମ ଓଡ଼ିଶାର ଯେଉଁମାନେ ଦାଦନ ଶ୍ରମିକ ହିସାବରେ ଖଟି ଯାଉଛନ୍ତି, ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରୁ ବଡ଼ ସମସ୍ୟା, ସେ ବିଷୟରେ ମୁଖ୍ୟମନ୍ତ୍ରୀ କିଛି କହିବେ, କିନ୍ତୁ ପଦୁଟିଏ ମଧ୍ୟ କହିଲେ ନାହିଁ। ପଶ୍ଚିମ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଏବଂ ବକ୍ତବ୍ୟରେ ନିରାଶ ହୋଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ବିଜୁ ବାବୁଙ୍କର ମାର୍ଚ୍ଚ 5 ତାରିଖ ଜୟନ୍ତୀ, ଏତେ ବଡ଼ ଆୟୋଜନ କେବେ ହୋଇନଥିଲା। ବିଜୁ ବାବୁଙ୍କର ଜୟନ୍ତୀ ନାମରେ ଯେଭଳି ବଡ଼ ଆୟୋଜନ କଲେ ଏବଂ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ତିନିଟା ଜିଲ୍ଲାରେ ବଡ଼ ରୋଡ଼ ଶୋ କାର୍ଯ୍ୟକ୍ରମ କରିଛନ୍ତି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା କେବଳ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିର୍ବାଚନରେ ପ୍ରଭାବିତ କରିବା ପାଇଁ, ପଶ୍ଚିମାଞ୍ଚଳର ଲୋକଙ୍କୁ ନିର୍ବାଚନରେ ପ୍ରଭାବିତ କରିବା ପାଇଁ ରୋଡ଼ ଶୋ, 15-20 କିଲୋମିଟର ରୋଡ଼ ଶୋ ତିନିଟା ଜିଲ୍ଲାରେ କରିବେ। ମୁଖ୍ୟମନ୍ତ୍ରୀ ତ ନିଜେ ଅସହାୟ। ଷ୍ଟେଜକୁ ଯିବା ପାଇଁ ହେଲିକପ୍ଟରରୁ ଓହ୍ଲାଇକି ଷ୍ଟେଜକୁ ଯିବା ପାଇଁ ସେ ଷ୍ଟେଜ ପର୍ଯ୍ୟନ୍ତ ଗାଡ଼ିରେ ବସିକି ଯାଉଛନ୍ତି, ପୁରା ଷ୍ଟେଜରେ ଗାଡ଼ି ଲାଗୁଛି। ଏବଂ ରୋଡ଼ ଶୋ କେବଳ ଶୋବାଜି, ନିର୍ବାଚନକୁ ଦୃଷ୍ଟି ରଖିକି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏଇଟା ଶୋବାଜି ଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟରେ ହତାଶ ଏବଂ ନିରାଶ ହୋଇଛନ୍ତି।